ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀଙ୍କୁ। ରଜ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଜି ବିରି ଚାଉଳରେ ପୋଡ଼ପିଠା ବନାଉଛି, ତ ଆପଣଙ୍କ ସହିତ ମୁଁ ଆଜି ସେୟାର କରୁଛି କେମିତି ମୁଁ ବନେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏଥିରେ ମୁଁ ବିରି 2 ଗିନା ନେଇଛି ଆଉ ଚାଉଳ ବି 2 ଗିନା ନେଇଛି। ତାପରେ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଛି ମିନିମମ୍ 8-10 ଘଣ୍ଟା ପର୍ଯ୍ୟନ୍ତ। ମୁଁ ଏଥିରେ କିଛି ନଡ଼ିଆ କୋରା ନେଇଛି, ବାଦାମ ନେଇଛି, ଚେରି କୋଳି ନେଇଛି, ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡ, ତେଜପତ୍ର, କାଜୁ, ଗୁଡ଼ ନେଇଛି ଆଉ ଗୋଟେ ଗିନା କ୍ଷୀର ନେଇଛି। ଏଥିରେ ଛୋଟ ଛୋଟ ଖଣ୍ଡ କରିକି ନଡ଼ିଆ କାଟିକି ରଖିଛି। ଏବେ ତାକୁ ପୁର ପ୍ରସ୍ତୁତ କରିବା। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଉଛି। ଏଥିରେ ଅଳ୍ପ କିଛି ପାଣି ଟିକେ ଦେଉଛି। ତାପରେ ଏଥିରେ ମୁଁ ଗୁଡ଼ ପକାଉଛି। ଗୁଡ଼ ଭଲ ଭାବରେ ମେଲ୍ଟ ହେଇଗଲା ପରେ କୋରା ନଡ଼ିଆକୁ ଏଥିରେ ମିଶାଇବା। ତାପରେ କଟା ହୋଇଥିବା ବାଦାମକୁ ଏଥିରେ ପକାଇବା। ତାକୁ ଭଲ ଭାବରେ ଭାଜିଦେବା। ତାପରେ ଏଥିରେ କାଜୁ କିଛି ମିଶାଇବା। ତାପରେ ଏଥିରେ କିଛି ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ପକାଇବା। ତାପରେ ତାକୁ ଭଲ ଭାବରେ ମିଶାଇକି ଭାଜିବା। ଏବେ ଇଏ ଭଲ ଭାବରେ ଭାଜି ହୋଇଗଲାଣି, ତ ପ୍ଲେଟ୍କୁ ଏବେ କାଢ଼ିଦେବା। ଗ୍ରାଇଣ୍ଡିଙ୍ଗ କରିଥିବା ସୋଦୁଅରେ ମୁଁ ଏଥିରେ ଗୋଟେ ଚାମଚ ଲୁଣ ମିଶାଉଛି। ଲୁଣ ମିଶାଇ ସାରିଲା ପରେ ତାକୁ ଭଲ ଭାବରେ ଫେଣ୍ଟିବା। ଯେତେ ଟାଇମ୍ ଫେଣ୍ଟିବା ସେତେ ଟାଇମ୍ ସେ ଭଲ ଭାବରେ ଫୁଲିବ। ତାପରେ ଏଥିରେ ମୁଁ ଗୁଡ଼ ମିଶାଉଛି। ଗୁଡ଼କୁ ଭଲ ଭାବରେ ସେଥିରେ ମେଲ୍ଟ ହେବାକୁ ଦେବ। ତାପରେ ଏଥିରେ ମୁଁ କ୍ଷୀର ମିଶାଉଛି, ଅଳ୍ପ କ୍ଷୀର। ତାପରେ ଖଣ୍ଡ ନଡ଼ିଆକୁ ଏଥିରେ ମିଶାଇବା। ତାପରେ ଏଥିରେ ତେଜପତ୍ର ପକାଉଛି, ଗୁଜୁରାତି ଆଉ ଗୋଲମରିଚ ଗୁଣ୍ଡ ଏଥିରେ ପକାଇକି ଭଲ ଭାବରେ ଆମେ ଫେଣ୍ଟିବା। ଏବେ ଆଣ ପ୍ରସ୍ତୁତ ହୋଇଗଲା। ତାପରେ ମୁଁ କଡ଼େଇ ଉପରେ କଦଳୀ ପତ୍ର ରଖୁଛି। ତାପରେ କିଛି ଗୁଆ ଘିଅ ଲଗେଇବା। ତାପରେ ଆଣକୁ ସେଥିରେ ଢାଳିବା।
ତା ଉପରେ ନଡ଼ିଆ ପୁରକୁ ଦେବା। ତାପରେ ଚେରି ପକାଉଛି। ତାପରେ ଖଣ୍ଡ ନଡ଼ିଆ ପକାଉଛି। ତାପରେ କାଜୁ ପକାଉଛି। ତାପରେ ଆଉ ଗୋଟେ ଲେୟାର ସୋଦୁଅ ଆଣକୁ ସେଥିରେ ଉପରେ ଦେବା। ତା ଉପରେ ସେମ୍ ପ୍ରୋସେସ୍ରେ ନଡ଼ିଆ କୋରା, କାଜୁ, ବାଦାମ, ଚେରି ଏସବୁ ଆଉ ଥରେ ଭଲ ଭାବରେ ତାକୁ ଉପରେ ଦେଇଦେବା, ସଜେଇବା। ତାପରେ ଗୁଆ ଘିଅ ଗୋଟେ ଚାମଚ ମୁଁ ଦେଉଛି। ତାପରେ ତାକୁ କଭର୍ ଦେଇଦେବା। ମିନିମମ୍ 45 ମିନିଟ୍ ଏଇ ଟାଇପ୍ର କୁକ୍ କରିବା। ଏବେ 45 ମିନିଟ୍ ପାଖାପାଖି ହୋଇଗଲାଣି, ତାକୁ ଏବେ ଚେକ୍ କରିବା। ଭଲ ଭାବରେ ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହୋଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ କାଢ଼ୁଛି। ଏବେ ଆପଣମାନଙ୍କୁ ମୁଁ କାଟିକି ଦେଖୁଛି କେମିତି ହେଇଛି। ଦେଖନ୍ତୁ, ଭଲ ଭାବରେ କୁକ୍ ହେଇଯାଇଛି, ଭିତର ପୁରା ସଫ୍ଟ ବି ଅଛି। ଆଜିର ରେସିପି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ମୋ ଭିଡ଼ିଓ ଯଦି ପସନ୍ଦ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।